ଲିଜ୍ ବାବଦ ଅର୍ଥ ପଇଠ କରି ନ ପାରିବାରୁ ପାକିସ୍ତାନର ବିମାନକୁ ନେଇଗଲା ମାଲେସିଆ। ସୂଚନାଯୋଗ୍ୟ, ବିମାନ ଲିଜ୍ ବାବଦ ଅର୍ଥ ପାକିସ୍ତାନ ପଇଠ କରି ନ ପାରିବାରୁ କ୍ୱାଲାଲମ୍ପୁର ବିମାନ ବନ୍ଦରରେ ପିଆଇଏର ବିମାନ ବୋଇଂ 777 ଜବତ କରାଯାଇଛି। ଏହି ବିମାନକୁ ପିଆଇଏ ଲିଜ୍ରେ ମାଲେସିଆରୁ ନେଇଥିଲା। ବିଏମ୍ଏଚ୍ ପଞ୍ଜୀକରଣ ସଂଖ୍ୟାର ଏହି ବିମାନକୁ 40 ଲକ୍ଷ ଡଲାର ବକେୟା ପଇଠ କରାଯାଇନଥିବାରୁ ବିମାନ ବନ୍ଦରରେ ଏହା ଅଟକାଯାଇଥିଲା। ସ୍ଥାନୀୟ କୋର୍ଟଙ୍କ ଆଦେଶ ଅନୁସାରେ ବିମାନ କମ୍ପାନୀ ପିଆଇଏ ବିମାନକୁ ଜବତ କରିଛି। ଏହା ପୂର୍ବରୁ 2021 ମସିହାରେ କ୍ୱାଲାଲମ୍ପୁର ବିମାନ ବନ୍ଦର ଅଧିକାରୀମାନେ ପିଆଇଏର ଏକ ବିମାନକୁ ଅନୁରୂପ ଭାବେ ଜବତ କରିଥିଲେ। ତେବେ ବକେୟା ପଇଠ ଲାଗି କୂଟନୈତିକ ଆଶ୍ୱାସନା ମିଳିବାରୁ ବିମାନଟିକୁ ଛଡ଼ାଯାଇଥିଲା। Bureau report, NNS Odia.